By selling a chair for 210, a man lost 30%. The cost price of the chair is. ସେ କହୁଛି ମଣିଷ 210 ଟଙ୍କାରେ ଗୋଟେ ଚେୟାରକୁ ସେଲିଂ କରିବା ଦ୍ୱାରା ତାର 30% ଲସ୍ ହେଇଯାଉଛି। ତାହେଲେ ତାର କିଣା ଦାମଟା କେତେ? ଚାଲନ୍ତୁ ଦେଖିବା ସର୍ଟକଟ୍ ଟ୍ରିକ୍ରେ କେମିତି କ'ଣ। ନା କଷ୍ଟ ପ୍ରାଇସ୍ କ'ଣ? କଷ୍ଟ ପ୍ରାଇସ୍ ହେଲା ଏକ୍ସ। ସେଲିଂ ପ୍ରାଇସ୍ କ'ଣ ନା ଏଠି ଲସ୍ ଦେଇଛି, 30% loss. Loss means 7% of cost price. Cost price କ'ଣ ଅଛି ନା ଏକ୍ସ। ଚାଲନ୍ତୁ ଦେଖିବା ସଲ୍ୟୁସନ୍ କେମିତି ହେବ। କଷ୍ଟ ପ୍ରାଇସ୍ ବାହାର କରିବା, is equal to 70 divide by 100 into X equal to 210। X is equal to 210 into 10 by 7 is equal to କେତେ ହେଲା? ସାତ ତିରିକି 21, 300 ଟଙ୍କା। ବାସ୍, ସେ ତାର କିଣା ଦାମ ହେଲା 300 ଟଙ୍କା, ସେ ବିକ୍ରି କରୁଛି 210 ଟଙ୍କାରେ, ସେଥିପାଇଁ ତାର 30% ଲସ୍ ହେଇଯାଉଛି। ଧନ୍ୟବାଦ।